ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ, ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା କି ଦିଦି, ପୁରୁଣା ବ୍ଲାଉଜ୍ର ମାପ କେମିତି ନିଆଯାଏ, ତ ଭିଡ଼ିଓ ଗୋଟେ ଆଣନ୍ତୁ। ତ ଆପଣମାନଙ୍କର ରିକ୍ୱେଷ୍ଟ ରଖିକି ମୁଁ ଆଜି ପୁରୁଣା ବ୍ଲାଉଜ୍ର ମାପ କେମିତି ନିଆଯାଏ ତା'ର ଗୋଟେ ଭିଡ଼ିଓ ଆଣୁଛି। ତ ଆପଣମାନେ ଯଦି ମାପ ନେବା ଠିକ୍ସେ ଶିଖିଛନ୍ତି ତ ଛାଡ଼ନ୍ତୁ, ଯଦି ନ ଶିଖିଛନ୍ତି ନା, ଏଇ ଟ୍ରିକ୍ରେ ମାପ ନିଅନ୍ତୁ, ବ୍ଲାଉଜ୍ ପୁରା ପରଫେକ୍ଟ ଫିଟିଂ ଆସିବ। ତ ଆପଣମାନଙ୍କ ରିକ୍ୱେଷ୍ଟରେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ନୂଆ ନୂଆ ଟିପ୍ସ ପାଇବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ମୋ ଭଏସ୍ ଟିକେ ଭଲ ଶୁଭୁନି, ଏଇଥିପାଇଁ ବର୍ତ୍ତମାନ ରାତି ହେଇଛି 12:30 ହେଲା, ତ ନିଦ ପୁରା ଆଖିରେ ମୋର ଭର୍ତ୍ତି, ତ ସେଥିପାଇଁ ଭଏସ୍ଟା ଏମିତି ଆସୁଛି, ତ ଆଡ଼ଜଷ୍ଟ କରିଦେବେ। ତ ଦେଖନ୍ତୁ, ପ୍ରଥମେ ମୁଁ ହେଉଛି ଲେଖିଦେଇଛି ଯେ ଏଇଟା ହେଲା ଲମ୍ବ, ଯେଉଁଟା ବ୍ଲାଉଜ୍ର ଲମ୍ବ, ତାପରେ ଛାତି, କମର, ଆର୍ମୋଲ, କାନ୍ଧ, କଟୋରୀ, ବେକ, ପିଠି, ମହୁରି, ହାତର ଲମ୍ବ। ତ ଏଇସବୁ କେମିତି କ'ଣ ମାନେ ମପାଯାଏ ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ପ୍ରଥମେ ଲମ୍ବଟା ବ୍ୟାକ୍ ସାଇଡ଼୍ରୁ ନିଆଯାଏ, ହେଲା। ଲମ୍ବଟା ସବୁବେଳେ ବ୍ୟାକ୍ ସାଇଡ଼୍ରୁ ହିଁ ନିଆଯାଏ। ତ ଲମ୍ବଟା ଦେଖନ୍ତୁ, ପ୍ରଥମେ ବ୍ଲାଉଜ୍ର ବଟମ୍ ଦେଇକି ଏମିତି, ଧର ବ୍ଲାଉଜ୍ ଗୁଡ଼ା ପୁରୁଣା ହେଇ ବ୍ଲାଉଜ୍ ଦେଇଛନ୍ତି, ତାକୁ ଟିକେ ଏମିତି ମାନେ ମାପ ନେବା ପାଇଁ ଯେମିତି ପରଫେକ୍ଟ ଆସିବ ସେମିତି ଟିକେ ହାତରେ ଏମିତି କରିଦେବେ ଖାଲି। ତାପରେ ଦେଖ, ବ୍ଲାଉଜ୍ର ଲମ୍ବ ଦେଖ ମୋର ଅଛି କେତେ? 13। ବ୍ଲାଉଜ୍ର ଲମ୍ବ ଅଛି ମୋର କେତେ? 13। ତ ଆଉ ଗୋଟେ ସିଲେଇ ମାର୍ଜିନ୍ ପାଇଁ ଆଉ 1 ଇଞ୍ଚ ନିଆଯିବ। ତ ମିଶିକି ହେଲା କେତେ? ହେଲା ହେଉଛି ଆମର 14। 13 ଆଉ ସିଲେଇ ମାର୍ଜିନ୍ ପାଇଁ 1 ହେଲା 14। ଲମ୍ବ ଆମର ହେଇଯିବ କେତେ? 13 ପ୍ଲସ୍ 1। ଆଉ ତାପରେ ଯିବା ଆମେ ଛାତି। ଛାତିଟା ଦେଖ, ଏମିତି ଛାତିଟା ଏମିତି ମାପ ହେବ। ଦେଖ, ଏଇଟା ହେଲା ଛାତି। ତ ଛାତିଟା ଦେଖ, ଛାତିଟା ଏମିତି ମାପିପାରିବ ଯେ ଏ ଯେଉଁ ବଟମ୍ ପଟି ଠାରୁ ଏମିତି ବଟମ୍ ପଟିରୁ କାଖ ପର୍ଯ୍ୟନ୍ତ। ଦେଖ, ଏଇଟା କେତେ ଅଛି? ଦେଖ, ପୁରା ଏମିତି ହାଲକା ଟଣା ଟଣି କିଛି ନାହିଁ, ହାଲକା ଏମିତି 8। 8 ମାନେ ସବୁବେଳେ ଯେଉଁ ବ୍ଲାଉଜ୍ର ମାପଟା ଦିଆଯାଏ, କେବେ ବି ଭୁଲ ଭାବିବେନି ବ୍ଲାଉଜ୍ 32 ସାଇଜ୍ ମାନେ କମର 32 ନାହିଁ, 32 ସାଇଜ୍ ବ୍ଲାଉଜ୍ ମାନେ ଛାତି ହେଲା 32। ତ ସାଇଜ୍ ମାନେ ହେଲା ଛାତିର ମାପଟାକୁ ସାଇଜ୍ କୁହାଯାଏ। ଦେଖ, ଏଇଟା ମୁଁ ଏଇ ଦେଖ 8 ପୁରା ଏଇଠି ଦେଖ, ପୁରା କାଖ ପାଖକୁ ଏମିତି ବଟମ୍ ପଟି ପାଖକୁ ନେବେ, ଏଇଟା ହେଲା 8। 8 ମାନେ 8, 8ର 4 ଭାଗ। ଦେଖ, ଦେଖାଉଛି, 1, 2, 3, ଏଇଟା ହେଲା 4। ଦେଖ କେତେ ଆସିଲା, 8 ଚଉ 32, ମାନେ ଏଇଟା 32 ସାଇଜ୍ର ବ୍ଲାଉଜ୍। ତ ଆମର ଛାତି ହେଲା କେତେ? ଛାତି ହେଲା 8 ଇଣ୍ଟୁ 4, ମାନେ 4 ଭାଗରୁ ଭାଗେ ହେଲା, ମାନେ 32 ସାଇଜ୍ ବ୍ଲାଉଜ୍। ତାପରେ ଆସିଲା କମର। କମରଟା ବି ଏମିତି ନେଇପାରିବେ, କମରଟାକୁ ବି ଏମିତି ପୁରା ବଟମ୍ ପଟି ପାଖରୁ ଧରିକିରି କାଚ ପଟି ପର୍ଯ୍ୟନ୍ତ ବୁଲେଇକି ବି ନେଇପାରିବେ, ଆଉ ସେମିତି ନ ନେଇକିରି ଏମିତି ବି ନେଲେ ଚଳିବ। ଏଇଟା ଅଛି କମର ଅଛି 7, 7 ମାନେ 7 ଚଉ 28, 7 ଇଣ୍ଟୁ 4 ମାନେ 7 ଚଉ 7, ମାନେ ଗୋଟେ ସାଇଡ଼୍ ହେଲା 7, ତା 4 ଭାଗରୁ ଭାଗେ ମାନେ 7, 28ର 4 ଭାଗରୁ ଭାଗେ ହେଲା 7। ତାପରେ ରହିଲା କ'ଣ? ଆର୍ମୋଲ। ଆର୍ମୋଲଟା ଦେଖନ୍ତୁ କେମିତି ମାପିବେ, ଦେଖ ମୁଁ କହିଦେଉଛି। ଆର୍ମୋଲଟା ଏମିତି ମପାଯାଏ, ଗୋଟେ ସହଜିଆ ଟ୍ରିକ୍ ଆପଣମାନଙ୍କୁ ଦେଉଛି। ଦେଖ ଏମିତି, ଦେଖ ଏମିତି ପକାଇଦେବେ, ହେଲା। ଆର୍ମୋଲଟା ସବୁବେଳେ ଏମିତି ମପାଯାଏ, ହେଲା। ଆର୍ମୋଲଟା ଏଠି କାନ୍ଧ ପାଖରେ ଏମିତି କାନ୍ଧ ପାଖରେ ରଖିକି ଦେଖ, ପୁରା ଏଠି କାଖ ପାଖରୁ ବଟମ୍ ପଟି ପର୍ଯ୍ୟନ୍ତ ନେଇଯିବ, ଯେଉଁଟା 5.8। ଏଇଟା ଆର୍ମୋଲ ଅଛି 5.8ରେ ଆର୍ମୋଲ। ଦେଖ, ଏଇ 5.8ରେ ଆର୍ମୋଲ ଅଛି। ତାପରେ ଗଲା କ'ଣ? କାନ୍ଧ। କାନ୍ଧ ଯେତେବେଳେ ମାପିବ, କାନ୍ଧ ଦେଖ, କାନ୍ଧ ଯେତେବେଳେ ମାପିବ, ଏଟାକୁ କପଡ଼ାକୁ ଏମିତି କି ଏମିତି ରହିବନି, ପୁରା ଆରାମସେ ଏମିତି ରଖିବ, ହେଲା। ଏମିତି ରଖିକିରି କାନ୍ଧଟା ମପାଯାଏ। ଦେଖ, କାନ୍ଧଟା ଅଛି ଆମର ଏଠି 11, ଦେଖିଲ କାନ୍ଧଟା ଅଛି କେତେ? 11। 11ର ହାଫ୍ କେତେ? ତ 11ର ହାଫ୍ ଦେଖ, 5.5। କାନ୍ଧ ହେଲା 5.5। ତାପରେ ଆସିଲା କ'ଣ? କଟୋରୀ। କଟୋରୀ ମାପଟା ଏଇଥିପାଇଁ ମୁଁ ନିଏ, କାହିଁକିନା କଟୋରୀ ସାଇଜ୍ କାର ବଡ଼ ଥାଏ, କାର ଛୋଟ ଥାଏ। ସେଥିପାଇଁ କଟୋରୀ ମାପଟା ନେଇ ନେଲେ ନା, ବ୍ଲାଉଜ୍ ସାଇଜ୍ ଅନୁସାରେ ମାପ ନେବା ଠାରୁ ଏମିତି କଟୋରୀର ମାପଟା ନେଇକରି ଆମେ ଦେଖିଦେବା ପରେ ଯେ କଟୋରୀ ମାପଟା ଆମର ଠିକ୍ ଆସିଛି କି ଭୁଲ ଆସିଛି। ଦେଖ, କଟୋରୀର ମାପଟା ଏମିତି କାଚ ପଟି ପାଖରୁ ହଉ କି ବଟମ୍ ପଟି ପାଖରୁ ହଉ, ଯେଉଁଠି ଏସ୍ ପଟିରେ କଟୋରୀ ଯୋଡ଼ା ହେଇଛି ସେଇଠି ପର୍ଯ୍ୟନ୍ତ ନେବେ। ନେଇକି ସେଥିରେ କ'ଣ କରିବେ ନା, ହାଫ୍ ଇଞ୍ଚ ପ୍ଲସ୍ କରିକି ରଖି ଲେଖିବେ। ଏଇଟା ଆମର 6 ଅଛି, କଟୋରୀଟା ଅଛି 6କୁ 2 ସୁତ କମ୍, ତ 2 ଇଞ୍ଚ ଆମେ ବଢ଼େଇକି ନେବା। ଏଠି କ'ଣ 6 ନେବା, ମାନେ 5.8 ଅଛି। ମୁଁ ଏଇଟାକୁ ଆଉ ସିଲେଇ ମାର୍ଜିନ୍ ପାଇଁ 2 ରଖିକି ଏଇଟା ଆମେ 6 କରିକି ମୁଁ ନେଇଯାଉଛି, ହେଲା। ତାପରେ ରହିଲା ଏଠି ବେକ। ଦେଖ, ଏଇଟା 5.8 ଅଛି, ଦେଖ, ଦେଖୁଛ? ତାପରେ ରହିଲା ବେକ। ବେକଟା ବି ସେମିତି ପୁରା ଏମିତି। ଏଇ ବେକ ଅଛି ଆମର ଏଠି 5.8ରେ, ହେଲା। ବେକ ବି ଅଛି ଆମର 5.8। ତାପରେ ରହିଲା ପିଠି। ପିଠି ମାନେ ପିଠିର ଲମ୍ବଟା ଆମେ ନେଇଥିଲେ, ଏବେ ନେବା ପିଠିର ଗୋଲେଇଟା, ମାନେ କେତେରେ ଅଛି। ଏମିତି ନିଆଯାଏନି, ଏମିତି ନିଆଯାଏ। ଦେଖ, ଏଇଟା 9.5, ମାନେ 9 ହାଫ୍ରେ ଅଛି ପିଠିର ଏଇଟା। ତାପରେ ରହିଲା ଆମର ମହୁରି। ମହୁରି ହେଲା ଏଇଟା, ଯେଉଁଟାକି ହାତର ଗୋଲେଇଟା ଆମର ଏମିତି ଚାରି, ମାନେ ହାତଟା ଚାରି ଫୋଲ୍ଡ କରି କଟାଯାଏ ନା, ତ ମହୁରିଟା ଆମର ଏଠି ଅଛି 5। ଦେଖୁଛ, ମହୁରିଟା ଆମର ଅଛି ଏଠି 5। ତାପରେ ରହିଲା ହାତର ଲମ୍ବ। ଏଇ ଯେଉଁ ହାତର ଲମ୍ବଟା ଦେଖିବା, 4 4। ଏରା ହେଉଛି ସିଲେଇ ମାର୍ଜିନ୍ ପାଇଁ ଆଉ ହାଫ୍ ନିଆଯିବ। ଏଟା ହେଲା 4.5 ହେଲା। ଏତିକି ହେଉଛି ବ୍ଲାଉଜ୍ର ମାପ, ଯେଉଁଟାକି ଲମ୍ବ ରହିଲା ପିଠିର ଲମ୍ବଟା, ତାପରେ ରହିଲା ଛାତିଟା ଚାରି ଭାଗରୁ ଭାଗେ ନେବ, ତାପରେ ରହିଲା କମରଟା, ଯେଉଁଟାକି ସେ ଚାରି ଭାଗରୁ ଭାଗେ, ତାପରେ ଆର୍ମୋଲ୍ ଯେଉଁଟା କାଖ ଯେଉଁ କୁହନ୍ତି ସେଟା 5.8 ଇଞ୍ଚ, ତାପରେ ରହିଲା କାନ୍ଧ, ଫୁଲ୍ କାନ୍ଧଟା ଆମର ହେଉଛି 11, ଯେଉଁଟାକି ହାଫ୍ ହେଲା 5.5। ତାପରେ ରହିଲା କଟୋରୀ, କଟୋରୀ ହେଲା 5.6, ଯେଉଁଟା 2 ଇଞ୍ଚ ମୁଁ ଏକ୍ସଟ୍ରା କରିକି ନେଇଛି ମାନେ ସିଲେଇ ମାର୍ଜିନ୍ ପାଇଁ। ତାପରେ ହେଲା ବେକ, ବେକ 5.8, ପିଠି ରହିଲା ଆମର 9.5, ତାପରେ ହାତର ଗୋଲେଇଟା ଯେଉଁ ସେଟା ହେଲା 5, ହାତର ଲମ୍ବ ହେଲା 4.5। ତ ଏତିକି ଯଦି ମାପ ତୁମେ ପରଫେକ୍ଟ ନେଉଛ ନା, ବ୍ଲାଉଜ୍ ମାନେ ସିଲେଇର କିଛି ବି ପ୍ରୋବ୍ଲେମ୍ ହେବନି କି ଫିଟିଂ ବହୁତ ବଢ଼ିଆ ସେ ଆସିବ। ତାପରେ ସମସ୍ତେ କହୁଛନ୍ତି, ଦିଦି ଆମର କାନ୍ଧ ଗଳି ପଡ଼ୁଛି। ତ କାନ୍ଧଟା ଯେତେବେଳେ ବ୍ଲାଉଜ୍ ଫିଟିଂ ହେଇସାରୁଛି ନା, ଏଇଠି ଗୋଟେ ନୂଆ ଟ୍ରିକ୍ ଦେଖୁଛି। ଦେଖ, ଯେତେବେଳେ ଫିଟିଂ ହେଇସାରୁଛି ନା, ତ ଏଇଟା ଏମିତି କାନ୍ଧଟା ମାପି ଦିଅ, ମାନେ ପୁରା ଫିଟିଂ ନିଏ, ଏଇ ପଟିଟା ଦିଆ ହେଇଥିବନି, ତା କାନ୍ଧଟା ମାପିଦେବ। ମାପି ସାରିଲା ପରେ ଏଇ ପଟିଟା ଲଗେଇବ, ହେଲା। ଏଇଟା ମାପି ସାରିକି ଦେଖିବ କେଉଁଠି ଯଦି ବି ଏଇଠି କାନ୍ଧଟା ଟିକେ ମାନେ ନୂଆ ବ୍ଲାଉଜ୍ର ପୁରୁଣା ବ୍ଲାଉଜ୍ଟା ଟିକେ ଢିଲା ଅଛି, ତ ଏଇଠି ଆମେ ଏମିତି ମାରିକି ସର୍ଟ କରିପାରିବା। ସର୍ଟ କରିସାରିଲା ପରେ ଏ ପଟିଟା ଲଗେଇବ, ଯାଇକିରି ଭଲ ଫିନିସିଂ ଆସିବ। ଯଦି ଭିଡ଼ିଓ ଭଲ ଲାଗିଛି ତ ସବସ୍କ୍ରାଇବ୍ କରିବା ପାଇଁ ନିଶ୍ଚିତ ମାନେ ଭୁଲିବେନି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।